ପ୍ରାକ୍ଟିକାଲ।
ଭାଇବ୍ରେଟ ବେଶୀ।
ପ୍ରାକ୍ଟିକାଲ ହବ।
ହଉ, ପ୍ରାକ୍ଟିକାଲ।
ବର୍ଷା ବୋଲି କବାଟ ଏଇ ଗୋଟେ ଦେଖା।
ଆରେ, କବାଟଟା ମୁଣ୍ଡିଆଟା ଖାଇଦେଲେ।
ମୋ ବିଷୟରେ ଜାଣିଲା ପରେ ତମେ ବୋଧେ ଭୁଲ ବୁଝିଦେବ।
ଏଇଥିରେ ପଳେଇ।
କଣ କରିବି, ଆମ ବଗିଚାରେ ତ ଟଙ୍କା ଗଛ। ପିଲାଟି ଦିନରୁ ଟଙ୍କା ଉଡେଇବା ଅଭ୍ୟାସରେ ପଡିଗଲି ଯେ ଶେଷରେ ସେଇ ଅଭ୍ୟାସ ମତେ ହୋଟେଲକୁ ନେଇଗଲା।
ଛାଡ଼ ସେସବୁ କଥା, ଅତୀତକୁ ଭୁଲି ଯାଅ। ଏବେ ବର୍ତ୍ତମାନକୁ ନେଇଯିବା। ଆସ, ନୂଆ କରି ଆମେ ଜୀବନ ଆରମ୍ଭ କରିବା।
ହଁ ତାନି, ଏଇ ଫୁଲର ସେଜରେ ଆମେ ନୂଆ ଜୀବନ ଆରମ୍ଭ କରିବା। ଆସ ତାନି, ଏ ସେଜ ଆମକୁ ଅପେକ୍ଷା କରିଛି।
କଣା ଏ କଣ ଆଗରେ ଚତୁର୍ଥୀ ଦେଖିବାକୁ ଗଲୁ, ଏ ଲୋକ ଅଛନ୍ତି।
ଫୋନ ଥୁଆ ଗୋଟେ ହେଲା, ଫୋନ ଥୁଆ ହେଇଛି।
ହଁ।
ଭାଇ, କବାଟ ଖୋଲ, କବାଟ ଖୋଲ ଭାଇ, କବାଟ ଖୋଲ ଭାଇ।
ଏଇ, ଏତେ ରାତିରେ କିଏ କବାଟ ବାଡଉଛି?
ମୋ ସାନ ଭାଇ କୁନାଲ।
ଏତେ ରାତିରେ ସେ କାହିଁ କବାଟ ବାଡଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି।
ଭାଇ, ବାବା ମତେ ନା ମାଡ଼ି ବସି ଶୋଇବା କହିଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇପାରିଲେ, ମୁଁ ତ ପାଖକୁ ପଳେଇ ଆସିଲି। ମତେ ବାହାର କରିଦଉ ନା, ମୁଁ ରାତି ସାରା କାନ୍ଦିବି।
ନାଇଁ ରେ କୁନାଲ, ମୁଁ ତ କାନ୍ଦ ଦେଖିପାରିବିନି। ତୁ ଆଜି ଖାଲି ମୋରି ପାଖରେ ଶୋଇବୁ।
ବର୍ଷା ରାତିରେ ସେ ଆମ ରୁମରେ ଶୋଇବେ?
ଆଉ କିଛି ବାଟ ନାହିଁ ତାନି। ପିଲାଟି ଦିନରୁ ସେ ମୋରି ପାଖରେ ଶୋଇ ଆସିଛି, ହେଲେ ସେ ଅଭ୍ୟାସ ଅଛି, ବଦଳାଇବ କେମିତି?
ମୁଁ ସେ କଥା ବୁଝୁଛି ଯେ, ହେଲେ ଓଡିଆ ଘରର କିଛି ନୀତି ନିୟମ ଅଛି, ତାକୁ ତ ଆମକୁ ମାନିବାକୁ ହବ ନା।
ନୀତି ନିୟମକୁ ମାନିଲେ ମୋ କୁନାଲ କଷ୍ଟ ପାଇବ ତାନି। ନା ସେ ଶାନ୍ତିରେ ଶୋଇପାରିବ, ନା ମୁଁ ଶାନ୍ତିରେ ଶୋଇପାରିବି।
ଇଏ କେମିତି କଥା? ଏତେ ବଡ ପିଲାଟା ଆମ ରୁମରେ ଶୋଇବ?
ଓ ଭାଇ, ତମେ ଦି ପାଖେ ଶୋଇବ ଆଉ ମୁଁ ମଝିରେ ଶୋଇବି।
ପ୍ଲିଜ ତାନି, ତମେ ରାଜି ହେଇଯାଅ, ନହେଲେ ସେ ରାତି ସାରା ଶୋଇପାରିବନି।
ତାହେଲେ ତମେ ହୋଟେଲରେ ଶୋଇଦବ। ସେ ଶୋଉଥିଲା କେମିତି?
ସେତେବେଳେ ସେ ବହୁତ କାନ୍ଦିଛି ତାନି, ହେଲେ ମୁଁ ଆଉ ତାକୁ କନ୍ଦେଇବାକୁ ଚାହୁଁନି।
ତାହେଲେ ଠିକ ଅଛି, ମତେ ମୋ ରୁମ ଦେଖେଇ ଦିଅ।
କଣ କହିଲେ ତାନି?
ହଁ, ଏତେ ବଡ ପିଲାଟା ଏ ରୁମରେ ଶୋଇବ, ଏ କଥାକୁ ମୁଁ କେବେ ବି ମାନି ନେଇ ପାରିବିନି। ତାହେଲେ ଭଲ ହବ, ମତେ ମୋ ରୁମ ଦେଖେଇ ଦିଅ।
ଆରେ, ତମେ ସେମିତି କଲେ ଲୋକମାନେ ମତେ ଭୁଲ ବୁଝିବେ, କହିବେ ମୁଁ ବୋଧେ ତମକୁ ରୁମରୁ ବାହାର କରିଦେଇଛି। ପ୍ଲିଜ ତାନି, ତମେ ସେମିତି ନିଷ୍ପତ୍ତି ନିଅନି, ନହେଲେ ବାବା ଖରାପ ଭାବିବେ।
ଓହୋ, ଏତେ ବଡ ପିଲାଟା ଆମ ମଝିରେ ଶୋଇବ, କାହାକୁ ଖରାପ ଲାଗିବ? ଆରେ, ମୁଁ ଯଦି ରୁମ ଚେଞ୍ଜ କରିଦିଏ, ବାପାଙ୍କୁ ଖରାପ ଲାଗିବ ନୁହଁ?
ନାନୀ।
ଶୁଣ, ଯଦି ଭଲ ଚାହୁଁଛ ତାହେଲେ ତାକୁ ଏ ରୁମରୁ ବାହାର କରିଦିଅ।
ଏ, ତମେ ଏମିତିଆ ଲୋକ, ମୋ ଭାଇ ପାଖକୁ ଆସନ୍ତୁ, ମୋ ଭାଇଟାରୁ ମତେ ଅଲଗା କରିଦେବାକୁ ବସିଛ। ଏ ଯାଅ, ବାହାର ବାହାର।
ଏଇ, ଏଇ ଦେଖିଲ।
ନହେଲେ କଣ କରିବ? ହଁ, ମୁଁ ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ମତେ ଡାହାଣୀ ଭଳିଆ ଲାଗୁଛ।
କଣ କହିଲୁ? ଏଇ, ତୋର ଏତେ ସାହସ, ତୁ ମତେ ଡାହାଣୀ କହିବୁ?
I say get out.
କଣ ହେଲା? ତମେ ତମ ଭାଇ ପାଇଁ
ଯଦି ଭଲ ଚାହୁଁଛ, ମୋ ଆଖି ସାମ୍ନାରୁ ଚାଲିଯାଅ।
ତମେ ତମ ସ୍ତ୍ରୀକୁ ରୁମରୁ ବାହାର କରିଦେବାକୁ କହୁଛ?
ଖାଲି ରୁମରୁ ନୁହଁ, ଦରକାର ପଡ଼ିଲେ ମୁଁ ମୋ ଜୀବନରୁ ବି ବାହାର କରିଦେବି।
ତମେ ଭାଇ ପାଇଁ ତମ ସ୍ତ୍ରୀକୁ ଖରାପ କରିଦଉଛ?
ଖାଲି ସ୍ତ୍ରୀକୁ ନୁହଁ, ଦରକାର ପଡ଼ିଲେ ମୁଁ ସାରା ଦୁନିଆକୁ ବି ଛାଡ଼ିଦେବି।
ତାହେଲେ ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାନୀ, ହଁ ବାବୁ।
କଣ ହେଇଛି? କଣ ହେଇଛି ନାଗ? ଆରେ, ବୋଉ କେମିତି ବାହାର କରିଦଉଛି କାହିଁକି?
ନାଇଁ ବାବା, ସେ କୁନାଲକୁ ହାତ ଉଠେଇଲେ ତ ସେଇଥିପାଇଁ।
ଡାଡି, ସେ ମତେ ଡାହାଣୀ ବୋଲି କହିଲା, ମୁଁ କଣ ଚୁପଚାପ ରହି
ତମେ ଯେତେ ସଫାଇ ଦେଲେ ବି ମୁଁ କହିବି, କୁନାଲ ଉପରକୁ ହାତ ଉଠେଇ ତମେ ବହୁତ ବଡ ଭୁଲ କରୁଛ।
ଆରେ, ଯିଏ ବାସର ଘର ଭିତରକୁ ପଶି ଆସିଲା, ତାକୁ ହାତରେ ମାରିବା କଣ ଦରକାର ଥିଲା? ବରଂ ଜୋତାରେ ପିଟିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଥାଉ, ମୋର କାହାକୁ ମାରିବାର ନାହିଁ କି ଏ ଘରେ ରହିବାର ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ରୁହ ବୋହୂ, ତମେ ଘର ଛାଡ଼ିବା କାରଣଟା ବୁଝିଗଲି। ମୁଁ କଥା ଦଉଛି ବୋହୂ, କେବେ କୌଣସି ଦିନ କୁନାଲ ଯଦି ତମ ମଝିକି ପଶି ଆସେ, ତାହେଲେ ମୁଁ ତା ତଣ୍ଟି ଚିପି ମାରିଦେବି।
ବାବା, ତମେ ମତେ ମାରିଦେବ?
ହଁ, ମୁଁ ତତେ ମାରିଦେବି। ଆରେ, ତୁ ମରିଗଲେ ମତେ ଯେତିକି ବାଧିବନି, ମୋ ବୋହୂ ଚାଲିଗଲେ ମତେ ସେତିକି ବାଧିବ।
ତାହେଲେ ମତେ ଏବେ ମାରିଦିଅ। ମୁଁ ମରିଗଲେ ମୋ ଭାଇ ପାଖକୁ ଆଉ ଆସିବିନି। ଯଦି ନ ମାନି, ମୋ ଭାଇ ପାଖରେ ଶୋଇବି, ସବୁଦିନ ଶୋଇବି।
କଣ କହିଲୁ? ତୁ ଭାଇ ପାଖେ ଶୋଇବୁ?
ହଁ, ମୁଁ ଭାଇ ପାଖରେ ଶୋଇବି।
ତୋ ବାପା ଏତେ ନିଜର ହେଲାନି, ତୋ ଭାଇ ଏତେ ନିଜର ହେଲା। ଆବେ, ସତ କହ। ଶୋଇଯା, ଶୋଇଯା। ସେତିକି ହେଇଗଲେ ମୁଁ ଭାବିନେବି କୁନାଲ ଭଳିଆ ଗୋଟାଏ ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା।
କୁନାଲ ଅଦରକାରୀ ବୋଲି ତାକୁ ମରିଯିବାକୁ କହୁଛନ୍ତି ବାବା? ବାବା, ଯଦି ଆପଣଙ୍କ ବାବା ଅଦରକାରୀ ହୋଇଥାନ୍ତେ, କଣ କହିଥାନ୍ତେ? ତାଙ୍କୁ ମରିଯିବାକୁ କହିଥାନ୍ତେ ନା ନିଜ ହାତରେ ମାରି ଦେଇଥାନ୍ତେ?
ଆରେ, ବାପାକୁ ମରିବାକୁ କହିଲେ ଆକାଶଟା ଛିଡି ପଡିବ ରେ।
ପୁଅକୁ ମରିବାକୁ କହିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାଡ଼ି ଆସିବ। କୁନାଲଟା 7 ମା ଚାଲିଗଲା, ସେଇଦିନଠାରୁ ସେ ଭାଇ ପାଖରେ ବଡ ହୋଇଛି। ଆରେ, ଯାହାକୁ ବି କୋଳକୁ ନେଇ ନାହାନ୍ତି, ଆଜି ତାକୁ ମରିଯିବାକୁ କହୁଛନ୍ତି। ଏ କୁନାଲଟା ଯୋଉଦିନ ମରିଯିବ, ଭାଇ କାନ୍ଦିବ, ମୁଁ କାନ୍ଦିବି, ଆମେ ସମସ୍ତେ କାନ୍ଦିବୁ। ହେଲେ ସବୁଠୁ ବେଶୀ କାନ୍ଦିବେ ଆପଣ, କାହିଁକି ନା କୁନାଲ ଆପଣଙ୍କ ପୁଅ। ସେ ଯୋଉଦିନ ମରିଯିବ, ସବୁଠୁ ବେଶୀ କାନ୍ଦିବେ ଆପଣ।
ନା! ଆରେ, ଯିଏ ମୋ ପୁଅ ବୋହୂ ସଂସାରକୁ ଭାଙ୍ଗି ଦେବାକୁ ବସିଛି, ତା ପାଇଁ ବି ମୁଁ କାନ୍ଦିବି? କଦାପି ନୁହଁ।
ଭାଉଜ କେବେ ମା ହେଇପାରେ ନା।
ଆଉ ବୋହୂ, ତମେ ବ୍ୟସ୍ତ ହୁଅନ୍ତୁନି। ଏବେ ଭାଇ ସିନା ତୋର ବାପଠୁ ବଳିଗଲା, ଭାଉଜ କେମିତି ମା ହବ କହିଲୁ?
ତମେ ମତେ ବୁଝାଉଛ, ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଲି, ତମକୁ ବି ଚିହ୍ନିଲି, ଭାଉଜକୁ ବି ଚିହ୍ନିଲି। ତମେ ମରିବା କଥା ପାଟିରେ କହୁଛ, ଭାଉଜ ମନେ ମନେ କହୁଛି। ହେଲେ ମୁଁ ମରିଯାଆନ୍ତି ଯେ ଖାଲି ମୋ ଭାଇ ପାଇଁ ମରିପାରୁନି। ମୁଁ ମରିଗଲେ ମୋ ଭାଇର ଗୋଟେ ପୁଅ ମରିଗଲା ବୋଲି ଲାଗିବ।
ସେମିତି କୁହନା। ମୁଁ ଯେତେବେଳେ ମାମାକୁ ତୁଳସୀ ପାଣି ଦଉଥିଲି, ସେତେବେଳେ ସେ ପୁଅ ପୁଅ କହି ତୋରି ଆଡ଼କୁ ହାତ ଠାରି ଦେଇଥିଲା। ଆଉ ସେଦିନ ମୁଁ ବୁଝିଥିଲି ମାମା ବୋଧେ ତା ପୁଅ ଲାଗିଲା ବୋଲି କହିଗଲା। ହେଲେ ତୋ ମୁହଁରୁ ଆଜି ଅଶୁଭ କଥା ଶୁଣିଲା ପରେ ମତେ ଲାଗୁଛି ମୋ ମାମା ବୋଧେ ତା ପୁଅ ଲାଗିଲା ବୋଲି ମତେ କହିଗଲା।
ମୁଁ ଆଉ କିଛି କହନା, ମୁଁ ତ ଅଳିଆ କିଛି କରିବିନି, ଆଉ ତୋ ପାଖକୁ ଆସିବିନି।
ଆରେ କୁନାଲ, ତୁ ସେମିତି କହନା ରେ। ଆଉ ମୁଁ କହୁଛି, ତୁ ମୋରି ପାଖରେ ଶୋଇବୁ, ମୁଁ ତୋର ସବୁ ଅଳିଆ ଝୁଟ ବୁଝିବି।
ମୁଁ ଗୋଟିଏ କଥା କହିବି ଭାଇ, ତୁ ମୋର ନୁହଁ, ତୁ ଭାଉଜର। ମୋର ଗୋଟିଏ କଥା ରଖିବୁ ଭାଇ, ତୁ ମୋ ପାଖକୁ ଆଉ କେବେ ଆସିବୁନି। ତୋତେ ତୋ ପୁଅର ରଣ। ଭାଉଜ, ମୁଁ ମୋ ବାବାଙ୍କ ସାଙ୍ଗରେ ଯାଉଛି, ତମେ ମୋ ଭାଇକି କାନିରେ ଗଣ୍ଠି ପକେଇ ବାନ୍ଧି ଦିଅ।
ଯେତେ ଚାହିଁଲେ ବି ରଙ୍ଗ ମଝିରେ ପକେଇବ କିଏ ଗାର। କଟିବ କି ସ୍ନେହ ଡୋରା, ଯେତେ ଚାହିଁଲେ ବି ରକ୍ତ ମଝିରେ ପକେଇବ